ସମାଜର ବଡ଼ ବାବୁଠାରୁ ଆରମ୍ଭ କରି ଦୀନ ଦୁଃଖୀ ପର୍ଯ୍ୟନ୍ତ ବିନା ବେତନରେ ଖରା ହେଉ କି ବର୍ଷା, ଜନତା ଠାରୁ ନେତା ସମସ୍ତଙ୍କ ପାଖରେ ସବୁବେଳେ ସବୁ ସମୟରେ ସହଯୋଗର ହାତ ବଢ଼ାଉଥିବା ନିରୀହ ନିର୍ଭୀକ ସାମ୍ବାଦିକମାନଙ୍କୁ ମାଡ଼ ମାରି କ'ଣ ପାଇଲ? କିଏ ଦେବ ତୁମକୁ ସୁରକ୍ଷା? ଯେଉଁ ନେତା ତୁମକୁ ଏସବୁ କାଣ୍ଡ ଭିଆଇବାକୁ ଶିଖାଉଛନ୍ତି, ସେମାନେ କ'ଣ ଜାଣିନାହାନ୍ତି ସାମ୍ବାଦିକମାନଙ୍କର ଭୂମିକା କ'ଣ ଏ ସମାଜ ପାଇଁ? ଯେଉଁମାନେ ନାଲି ପାଣି ସାଙ୍ଗକୁ ମାଉଁସ ଖଣ୍ଡେ ତୁମକୁ ଦେଇ ନିଜର ପତିଆରାକୁ ବଜେଇ ରଖିବା ପାଇଁ ଏତେ ବଡ଼ ଭୁଲ କାମ କରିବାକୁ ଶିଖାଉଛନ୍ତି, ସେଇମାନେ କେବଳ ନିଜ ସ୍ୱାର୍ଥ ପାଇଁ ତୁମକୁ ଗୁଣ୍ଡା କରି ପଠେଇଦେଲେ, ଆଉ କିଛି ବିଚାର ନ କରି ତୁମେ ସାମ୍ବାଦିକଙ୍କ ଉପରେ ହାତ ଉଠାଇଦେଲ, ମରଣାତ୍ମକ ଆକ୍ରମଣ ମଧ୍ୟ କଲ। ଟିକେ ଭାବିଲ, କାଲି ସେହି ନେତା ଶାସନ ଗାଦିରେ ବସିଲେ, ଖଣ୍ଡେ ଆବାସରୁ ବଞ୍ଚିତ ହେଲେ କିମ୍ବା ବିଜୁ ପକ୍କାଘର ହେଉ ବା ମୋ କୁଡ଼ିଆ ହେଉ, ରାସନ କାର୍ଡ ହେଉ କିମ୍ବା ଅନ୍ୟ କୌଣସି ଯୋଜନାରୁ ବଞ୍ଚିତ ହେବାକୁ ପଡ଼ିଲେ, ଏ ବାବୁଠାରୁ ସେ ବାବୁ ପାଖକୁ, ଏ ଅଫିସରୁ ସେ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ଏଇ ସାମ୍ବାଦିକଙ୍କ ନିକଟକୁ ଆସିବ। ଆଉ ସେତେବେଳେ ତୁମକୁ ତୁମର ହକ୍ ଏଇ ସାମ୍ବାଦିକ ବନ୍ଧୁମାନେ ହିଁ ଦେବେ। ଏଠି ଏ1 ଓଡ଼ିଆ ରଖୁଛି ଆପଣମାନଙ୍କୁ କେତୋଟି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଯେତେବେଳେ ଆପଣମାନେ ଶୋଇ ରୁହନ୍ତି ଘରେ, ସେତେବେଳେ ଆପଣମାନଙ୍କ ପାଇଁ ଚେଇଁ ଉଠୁଥିବା ସାମ୍ବାଦିକ କ'ଣ ଭୁଲ? ପ୍ରଶ୍ନ ନମ୍ବର 2, ନିଜ ପରିବାରକୁ ପର କରି ସମାଜକୁ ନିଜର ପରିବାର ଭାବୁଥିବା ସାମ୍ବାଦିକ ଜଣକ କ'ଣ ଭୁଲ? ପ୍ରଶ୍ନ ନମ୍ବର 3, ଆପଣମାନଙ୍କ ହକ୍କୁ ଆପଣଙ୍କୁ ଦେବାକୁ ଯାଇ ବିନା ବେତନରେ ନିଜ ଜୀବନକୁ ବାଜି ଲଗାଉଥିବା ସାମ୍ବାଦିକମାନଙ୍କୁ ଆପଣମାନେ ମାଡ଼ ମାରି ଜୀବନରୁ ମାରିଦେବାକୁ ଉଦ୍ୟମ କରିବା କେତେ ଦୂର ଠିକ୍? ଶେଷ ପ୍ରଶ୍ନଟିଏ ରଖୁଛୁ ସମସ୍ତ ପ୍ରଶାସନିକ ଅଧିକାରୀଠାରୁ ସରକାରୀ ବାବୁ ଓ ନେତା ମନ୍ତ୍ରୀମାନଙ୍କ ସହିତ ସମାଜର ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ, ଭଦ୍ର ବ୍ୟକ୍ତିମାନଙ୍କୁ, ସାମ୍ବାଦିକଙ୍କୁ ମାଡ଼ ମାରିବା କେତେ ଦୂର ଠିକ୍? ଆଜିର ଏହି ଦୁଃଖଦ ଘଟଣାକୁ ଏ1 ଟିଭି ପରିବାର ତରଫରୁ ଘୋର ନିନ୍ଦା କରିବା ସହିତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ପ୍ରଶାସନକୁ ଦାବି କରୁଛି। Bureau report, A1 Odia.